ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ରଘୁନାଥ ମୁର୍ମୁଙ୍କର ସମାଧି ସ୍ଥଳ ଆସିଥିଲେ, ସେତେବେଳେ ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ ତାଙ୍କୁ ଭେଟିବା ପାଇଁ ଆସିଲେ। କିଏ ଝାଡ଼ଖଣ୍ଡରୁ ଆସିଥିଲେ, କିଏ ପଶ୍ଚିମବଙ୍ଗରୁ ଆସିଥିଲେ, କାରଣ ସେମାନେ ମଧ୍ୟ ସମାଧି ସ୍ଥଳକୁ ଆସିଥିଲେ। ଆଉ ଏଇ ଭିତରେ ତାଙ୍କର ଅତି ନିଜର, ତାଙ୍କ ପରିବାର, ତାଙ୍କ ସମ୍ପର୍କୀୟ ଲୋକମାନେ ମଧ୍ୟ କିଛି ଅଛନ୍ତି। ତାଙ୍କ ସମ୍ପର୍କୀୟଙ୍କ ସହିତ କଥା ହେବା, ଜାଣିବା କି କେମିତି ଥିଲା ସେ ମାହୋଲ। ଆମେ ଦେଖୁଥିଲୁ କି ସିଏ ପ୍ରଥମେ ସିଧା ସମାଧିକି ପଳେଇ ଆସିଥିଲେ, ଆପଣମାନେ ସେପଟେ ଥିଲେ, ଲାଗୁଥିଲା କି ଦେଖା ହବ କି ନ ଦେଖା, କଣ ଭାବୁଥିଲେ ମନରେ?
ହଁ, ସିଏ ଆମକୁ ଦେଖିଲେ, ଦେଖି ସିଏ କହିଲା, ମୁଁ ପୂଜା କରି ଆସେ, ତାପରେ ମୁଁ ଫେରି ଆସିବି, ଆପଣଙ୍କ ସହିତ ମୁଁ ଦେଖା କରିବି କହିଲେ। ତାପରେ ଦିଦି ଯେତେବେଳେ ଏଇଠୁ ପୂଜା କରି ସେ ଆମ ପାଖକୁ ଗଲା, ସିଏ ମତେ ଦେଖି କହିଲେ, ଆଉ ସେଇ ଆଉ ଗୋଟେ ମାମୁର ଝିଅ, ସେଟା ଆମର ଭଉଣୀ ଅଛି, ସିଏ କହିଲା, ସିଏ ଦିଦି, ହଁ ଦିଦି, ମୁଁ କହୁଛି ମୁଁ ଆସିଛି। ବହୁତ ସିଏ ଖୁସି ହେଲା, ତୁମ ସହିତ ମୁଁ ଆଜି ଦେଖା କଲି, ବହୁତ ଖୁସି। ମତେ ବି ଏତେ ଗର୍ବିତ ଲାଗିଲା, ବହୁତ ଖୁସି ଲାଗିଲା ମତେ। ତ ଏଇ ରାଷ୍ଟ୍ରପତି ହେଇକିନା ଏବେ ପ୍ରଥମ ଆସିଛି ଦିଦି ଜନ୍ମ ମାଟି, ସେଇଟା ହିଁ ଆମର ବହୁତ ଗର୍ବିତ। ସିଏ ବି ଆମକୁ ଦେଖିକିନା ବହୁତ ଖୁସି ହେଇଗଲା ଦିଦି। ତ ସେଟା ମୁଁ ବହୁତ ଅନୁରୋଧ କରିବି, ଦିଦିକୁ ବହୁତ ଧନ୍ୟବାଦ ଦେବି। ତ ଆମର ଆଦିବାସୀ ଝିଅ ହେଇକି ତାପରେ ଏବେ ରାଷ୍ଟ୍ରପତି ହେଲା, ସେଇଟା ହିଁ ଆମର ବହୁତ ଗର୍ବିତ।
କେବେ ଭୁଲି ନାହାନ୍ତି ସେ ନିଜ ସମ୍ପର୍କକୁ, କେବେ ଭୁଲି ନାହାନ୍ତି ପ୍ରିୟଜନକୁ। ଆମେ ଦେଖୁଛୁ ରାସ୍ତାଘାଟରେ ବି ଗଲାବେଳେ ଯିଏ ଡାକି ଦଉଛି, ଠିଆ ହେଉଛି, ହାତ ମିଳୁଛି, ସେ ମିଳି ଦଉଛନ୍ତି।
ସବୁ କେବେ ବି ସିଏ ଗର୍ବିତ ନୁହେଁ। ଆଗରୁ ବି ସେମିତି ଥିଲେ, ତାଙ୍କ ସହିତ ମୁଁ ବି ରହିଛି, ତାଙ୍କ ସହିତ ମୁଁ ଖାଇ ପିଇଛି, ବହୁତ ମାନେ ସିଏ ମାନେ ଖୁସି ଲାଗେ। ତ ଏତିକି ମୁଁ ଅନୁରୋଧ କରିବି ଦିଦିକୁ ଯେ ଏତେ ସିଏ କଥାବାର୍ତ୍ତା ତାଙ୍କର ବହୁତ ସମ୍ମାନ ଆମକୁ ଦିଏ, ଛୋଟ ଭଉଣୀ ହେଲେ ବି ବହୁତ ସମ୍ମାନ ଦିଏ। ସେଇଟା ମାନେ ସମ୍ପର୍କୀୟ କେବେ ସିଏ ଭୁଲି ନାହାନ୍ତି, ମାନେ ଏତିକି ଆମକୁ ବହୁତ ଖୁସି ଲାଗେ। ଆଜି ମୁଁ ତାଙ୍କ ସହିତ ମୁଁ ଦେଖା କଲି, ଏମିତି ମତେ ଖୁସି ଲାଗିଲା। ସିଏ ବି ଟିକେ ହସି କରି ମତେ କହିଲା, ଜୋହାର ଗେ କହିଲା, ମତେ ବି ମୁଁ କହୁଛି ଜୋହାର ଗେ ଦେଇ। ତାପରେ ବହୁତ ଖୁସି ଲାଗିଲା ସେଇଟା।
ଲାଗିଲା କି ହଁ, ଯେତେ ବଡ ହେଲେ ବି ସେ ପରିବର୍ତ୍ତନ ହେଇନାହାନ୍ତି।
ହଁ, ନା, ଏବେ ରାଷ୍ଟ୍ରପତି ଛୋଟ ମାନେ ପାହାଚି ପଛେ ସିଏ ଗଲା ହେଲେ ବି ମାନେ ଗର୍ବ ତାଙ୍କର ନୁହେଁ। ଆଉ ଏବେ ରାଷ୍ଟ୍ରପତି ହେଇକରି ତାଙ୍କର ମାନେ ଗର୍ବିତ ନାହିଁ।
ସେ ଗର୍ବ କରୁନାହାନ୍ତି, କିନ୍ତୁ ନିଜ ଲୋକଙ୍କୁ ସେ ସବୁବେଳେ ମନେ ରଖିଛନ୍ତି। ଆଜ୍ଞା, ଯେତେବେଳେ ଦେଖିଲେ ଲାଗିଲା କି ଆମ ରାଷ୍ଟ୍ରପତି, ଆମ ଦ୍ରୌପଦୀ ମୁର୍ମୁ, କଣ ଲାଗିଲା?
ହଁ, ବହୁତ ଖୁସି ଲାଗିଲା, କାହିଁକି ନା ମୁଁ ତ ଆଗରୁ ଏତେ ଇଏ ନଥିଲି। ଯେତେବେଳେ ରାଜ୍ୟପାଳ ହେଇକି, ମାନେ ରାଜ୍ୟପାଳ ସରିକି ଆସିଥିଲେ ଘରକୁ, ସେତେବେଳେ ମୁଁ ଘରକୁ ଆସିଥିଲି। ମୋତେ କହିଲେ, ମୁଇଁ ଏତେ ଦିନ ପରେ ଆସିଛୁ, ମାନେ କ'ଣ ଝିଅ ଏତେ ଦିନ ପରେ ଆସୁଛୁ, ମନେ ପକାଉନଥିଲୁ? ମୁଁ କହିଲି, ନାଇଁ ମା, ମୁଁ ତ ବାହାରେ ଥିଲି ଆଉ ଆସିପାରିନଥିଲି। ତାପରେ ଏବେ ଯେତେବେଳେ ରାଷ୍ଟ୍ରପତି ହେଇକି ଆଉ ଥରେ ଆସିକି ମୋତେ ଦେଖିଲା, ବହୁତ ଖୁସି ଲାଗିଲା। କହିଲା ହଁ, ଚିହ୍ନି ପାରିଲେ।
ଚିହ୍ନି ପାରିଲେ?
କହିଲା, ମୁଇଁ ଆସିଛ, ଜୋହାର ଗେ। କହିଲା, ହଉ ମା, ଜୋହାର ଗେ। ଆଉ ପାଖରୁ ତ ଏମିତି କଥା ହେଇପାରୁନୁ, ମାନେ ଟିକେ ଦୂରରୁ ହିଁ କଥା ହଉଛୁ। ଆଉ ବହୁତ ଖୁସି ଲାଗେ। ତାର ସବୁ ଆତ୍ମୀୟ ମାନଙ୍କୁ ସେ ବହୁତ ଭାବରେ ସେ ଚିହ୍ନି ପାରୁଛି, କେବେ ବି ସେମାନେ ଭୁଲି ନାହାନ୍ତି। ଆତ୍ମୀୟକୁ ଦେଖିକି ସେ ଭାବ ବିହଳ ହେଇଯାଉଛନ୍ତି, ସେ ପୁରା ମାନେ ଖୁସିରେ ବି ଅଛନ୍ତି।
ଆଚ୍ଛା, ଯଦି ଆପଣ ପୂର୍ବରୁ ସମୟ ବିତେଇଛନ୍ତି ଆଉ ଏବେ ସମୟ ବିତେଇଛନ୍ତି, କିଛି ପରିବର୍ତ୍ତନ କଣ ଅନୁଭବ କଲେ କି ରାଷ୍ଟ୍ରପତି ହେଇଗଲେ ସିଏ?
ନା, ସେଇଟା ତାଙ୍କର ନାହିଁ। ମାନେ ଆଗରୁ ଯେମିତି ମାନେ ନିକଟବର୍ତ୍ତୀ, ଏବେ ବି ସେ ନିକଟବର୍ତ୍ତୀ ହେଇକି ହିଁ ରହୁଛନ୍ତି। ଖାଲି ଇଏରେ ସିନା ଦୂରରେ ରହୁଛନ୍ତି, କିନ୍ତୁ ତାଙ୍କର ଆତ୍ମା ସମସ୍ତଙ୍କ ପାଖରେ ହିଁ ଅଛି ନିକଟରେ।
ଇଏ ହେଉଛି ବହୁତ ଖୁସିର କଥା କି ଯେତେବେଳେ ଆମେ ରାଷ୍ଟ୍ରପତିଙ୍କୁ ଦେଖୁ ଚାଲିକି ଯାଉଛନ୍ତି, ହାତ ଯୋଡ଼ିକୁ ନତମସ୍ତକ ହେଇକି ସେ ଚାଲୁଛନ୍ତି, ସମସ୍ତଙ୍କୁ ଚିହ୍ନୁଛନ୍ତି। ଆଉ ତାଙ୍କୁ ଯୋଉମାନେ ଭେଟିବା ପାଇଁ ଆସୁଛନ୍ତି, ସେମାନେ ବି ମଧ୍ୟ ଆଶା ରଖିଥିବେ କି ଆମକୁ ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମକୁ ଚିହ୍ନନ୍ତୁ, ଜାଣନ୍ତୁ। କେବଳ ଚିହ୍ନୁଛନ୍ତି ତାହା ନୁହଁ, ସୁଖ ଦୁଃଖ ବି ହଉଛନ୍ତି, ଜୁହାର ମଧ୍ୟ କରୁଛନ୍ତି। ଆଉ ଏହା ହିଁ ଦୃଶ୍ୟ ସେମାନଙ୍କୁ ବୁଝାଇ ଦଉଛି ଯେ ସେମାନେ ମଧ୍ୟ କହୁଛନ୍ତି କି ଆଜି ବି ସିଏ ସାଧାରଣ ଲୋକ, ନିଜ ବନ୍ଧୁବାନ୍ଧବ, ପ୍ରିୟଜନ କାହାକୁ ବି ସେ ଭୁଲି ନାହାନ୍ତି। ରାଇରଙ୍ଗପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।